ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକ୍ୟୁରେ। ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଶା ଷ୍ଟେଟ୍ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଆଉ ଯେକୌଣସି ବି ଓଡ଼ିଶାର ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଥାନ୍ତୁ ନା କାହିଁକି, ଓଡ଼ିଆ ଗ୍ରାମାର ସବୁ ଏକ୍ଜାମ୍ରେ ଆସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପେଶିଆଲି ଆମେ ଡିସ୍କସନ୍ କରିବା ଷ୍ଟେଟ୍ ବିଏଡ଼୍ର ସିଲାବସ୍। ଓକେ, ଦେଖନ୍ତୁ, ଏ ଓଡ଼ିଆ ଗ୍ରାମାରରୁ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିଥାଏ। ଏହାର ମାର୍କ ଦେଖନ୍ତୁ, 10 ମାର୍କସ୍ ଥାଏ ଓଡ଼ିଆ ଗ୍ରାମାରରେ, ବଟ୍ ଆପଣଙ୍କୁ ଆବାଉଟ୍ 15ଟି ଟପିକ୍ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ବଟ୍ କେଉଁ କେଉଁ ଟପିକ୍ ଆପଣ ପଢ଼ିବେ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କୁ ପଢ଼ିବାକୁ ପଡ଼ିବ ଫାଷ୍ଟ ଚାପ୍ଟର, ଯେଉଁଟାକି ଧ୍ୱନି, ଲିପି ଓ ବର୍ଣ୍ଣ। 2 ନମ୍ବରରେ ପଢ଼ିବାକୁ ପଡ଼ିବ ଓଡ଼ିଆ ଶବ୍ଦ ବିଭବ। ଦେନ୍ 3 ନମ୍ବରରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ପଦ ପ୍ରକରଣ। ଦେନ୍ 4 ନମ୍ବର ଟପିକ୍ ହେଉଛି ଲିଙ୍ଗ, ବଚନ ଓ ପୁରୁଷ। ଓକେ, 5 ନମ୍ବର ଚାପ୍ଟର ପଢ଼ିବାକୁ ପଡ଼ିବ କାରକ ଓ ବିଭକ୍ତି। ସେମିତି 6 ନମ୍ବର ଉପସର୍ଗ, 7 ନମ୍ବର ଟପିକ୍ କ୍ରିୟା। ଓକେ, ଏହା ଛଡ଼ା ଆହୁରି ମଧ୍ୟ ଅଛି, ଦେଖନ୍ତୁ, ଯେଉଁଟାକି 8 ନମ୍ବର ଟପିକ୍ ସନ୍ଧି, 9 ନମ୍ବର ସମାସ, 10 ନମ୍ବର କୃଦନ୍ତ, 11 ନମ୍ବର ତଦ୍ଧିତ, 12 ନମ୍ବର ସନନ୍ତ, ଜୟନ୍ତ ଓ ଣିଜନ୍ତ। ଓକେ, ଦେନ୍ 13 ନମ୍ବର ଟପିକ୍ ହେଉଛି ବାକ୍ୟ। 14 ନମ୍ବର ଟପିକ୍ ପଢ଼ିବାକୁ ପଡ଼ିବ ରୂଢ଼ି ପ୍ରୟୋଗ ଓ ଲୋକବାଣୀ। ଆଉ 15 ନମ୍ବର ଟପିକ୍ ସାଧାରଣ ଅଶୁଦ୍ଧି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକିଟି ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆପଣ ଯଦି ଓଡ଼ିଶା ଷ୍ଟେଟ୍ ବିଏଡ଼୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ତ ଫ୍ରେଣ୍ଡସ୍, ଏଇ କେବଳ ଓଡ଼ିଶା ଷ୍ଟେଟ୍ ବିଏଡ଼୍ ପାଇଁ ସେତିକି ନୁହେଁ, ଓଡ଼ିଶାର ଆପଣ ଯେକୌଣସି ବି ଏକ୍ଜାମ୍ ଯଦି ପ୍ରିପାରେସନ୍ ହେଉଥାନ୍ତି କମ୍ପିଟେଟିଭ୍ର, ଆପଣଙ୍କୁ ଏଇସବୁ ଟପିକ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ ସିଲାବସ୍ ଶୋ କରୁଛି, ଆପଣ ଚାହିଁଲେ ଏଇଟାକୁ ସ୍କ୍ରିନସଟ୍ ନେଇଯାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି 15ଟି ଟପିକ୍ ଯାହାକୁ ଆପଣ ନିହାତି ପଢ଼ିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏ ଥିଲା ଓଡ଼ିଆ ଗ୍ରାମାରର ସିଲାବସ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Once again, thanks for watching.